ସମ୍ବଲପୁର ଜିଲ୍ଲା କୋର୍ଟକୁ ବୋମାରେ ଉଡେଇ ଦେବା ପାଇଁ ଧମକ। ବୋମା ଧମକ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ବୋମା ଧମକ ପରେ କୋର୍ଟଗୁଡ଼ିକ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କର୍ମଚାରୀ, ଆଇନଜୀବୀ ମଧ୍ୟ ଭୟଭୀତ ହୋଇଥିଲେ। ମେଲ୍ରେ ଆସିଥିଲା ଏଭଳି ଧମକ। କୋର୍ଟଗୁଡ଼ିକ ମଧ୍ୟାହ୍ନ 2:30 ସୁଦ୍ଧା ଖାଲି କରାଯାଇଥିଲା। ହାଇକୋର୍ଟ ଓ ଦେବଗଡ଼ କୋର୍ଟକୁ ମଧ୍ୟ ବମ୍ରେ ଉଡ଼ାଇ ଦେବାର ଧମକ ଆସିଥିଲା। ଆଜି ଏଭଳି ଧମକ ଆସିବା ପରେ କୋର୍ଟ ଭିତର ଖାଲି ହୋଇଯାଇଥିଲା। କୋର୍ଟର ସମସ୍ତ ବିଚାରପତି ବୃନ୍ଦ, କର୍ମଚାରୀ ବୃନ୍ଦ ରାସ୍ତା ଉପରକୁ ଚାଲି ଆସିଥିଲେ। ସେହିଭଳି ବାର୍ ମଧ୍ୟ ଖାଲି ହୋଇଯାଇଥିଲା। ସମସ୍ତ ଆଇନଜୀବୀ ବାର୍ ବାହାରକୁ ଚାଲି ଆସିଥିଲେ। ଏ ବାବଦରେ ପୋଲିସ ଖବର ପାଇବା ପରେ ପୋଲିସ ପକ୍ଷରୁ ଏସ୍ପି ମୁକେଶ ଭାମୁଙ୍କ ନେତୃତ୍ୱରେ ପୋଲିସ ଦଳ ଆସି ଛାନଭିନ କରିଥିଲେ। ପୋଲିସ ଡଗ୍ ସ୍କ୍ୱାଡ୍, ବୋମା ସ୍କ୍ୱାଡ୍କୁ ଡକାଯାଇଥିଲା। ସେମାନେ ତନ୍ନ ତନ୍ନ କରି ପ୍ରତ୍ୟେକ ଗାଡ଼ି ମଟର, ପ୍ରତ୍ୟେକ ଇଞ୍ଚ ଜାଗାକୁ ସେମାନେ ଯାଞ୍ଚ କରିଥିଲେ। କାଳେ କେଉଁଠି କୌଣସି ପ୍ରକାର ବୋମା ଥାଇପାରେ କିମ୍ବା ବିସ୍ଫୋରକ ଥାଇପାରେ। ଏହି ଘଟଣା ପ୍ରାୟ 2-3 ଘଣ୍ଟା ଧରି ଚାଲିଥିଲା। 2:30 ସୁଦ୍ଧା ପ୍ରଥମେ କୋର୍ଟ କାର୍ଯ୍ୟ ବନ୍ଦ ରହିଥିଲା। ଚାରିଆଡ଼େ ଭୟର ବାତାବରଣ ରହିଥିଲା। ତେବେ ପୋଲିସ ଡିଜି ଏବଂ ସମ୍ବଲପୁର ପୋଲିସ ଏସ୍ପି କୌଣସି ପ୍ରକାର ଆତଙ୍କିତ ନ ହେବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଆଜି ଦିନ 3ଟାରେ ପୁଣି କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଛି ବୋଲି ସମ୍ବଲପୁର ଜିଲ୍ଲା ବାର୍ ଆସୋସିଏସନର ସମ୍ପାଦକ ସୂଚନା ଦେଇଛନ୍ତି।
ଆଜି ଆମେ କୋର୍ଟରେ ବସିକିରି ଆମର କାମ କରୁଥିଲୁ, କୋର୍ଟରେ ଆର୍ଗୁମେଣ୍ଟ କରୁଥିଲୁ। ସେ ସମୟରେ ହଠାତ୍ ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କ ଚେୟାର ଛାଡ଼ିକିରି ହାଇକୋର୍ଟରେ ଗୋଟେ ମେସେଜ ଆସିଲା ବୋଲିକିରି ତାଙ୍କ ଚେମ୍ବରକୁ ଗଲେ। ଚେମ୍ବରରେ ବହୁତ ବେଳ ରହିଲା ପରେ, ତାପରେ କିଛି ସମୟ ପରେ ଆମେ ଦେଖିଲୁ ଯେ ପୋଲିସ ଏସପି ନିଜେ ଆସିଲେ ଆଉ ଡଗ୍ ସ୍କ୍ୱାଡ୍ ଆଉ ବମ୍ ସ୍କ୍ୱାଡ୍ ଏମାନେ ସବୁ କୋର୍ଟ ପରିସରରେ ଜମା ହେଇଗଲେ। ଆମେ ଯେତେବେଳେ ଯାଇକି ପଚାରିଲୁ ମ୍ୟାଜିଷ୍ଟ୍ରେଟକୁ, ତ ସେଟା କହିଲେ ଯେ ଗୋଟେ ବମ୍ର ତାମାନେ ପ୍ଲାଣ୍ଟ ହେଇଛି ବୋଲିକିରି ତାର ଗୋଟେ ମେଲ୍ ଆସିଛି, ଯେନ୍ଟା ହାଇକୋର୍ଟକୁ ବି ଆସିଛି ଏବଂ ରେଜିଷ୍ଟରକୁ ବି ଆସିଛି। ସେଥିଲାଗି ବୋଲିକିରି ତାପରେ ସେ କହିଲେ ଯେ ବର୍ତ୍ତମାନ କୋର୍ଟ ପ୍ରେମିସେସ୍ ସବୁ ଖାଲି କରିଦିଅନ୍ତୁ। ଆମେ କୋର୍ଟ ପ୍ରେମିସେସ୍ ଖାଲି କରିଦେଲୁ। ଯେତେ ଲିଟିଗେଣ୍ଟ ଥିଲେ ସେମାନଙ୍କୁ ବି କୋର୍ଟରୁ ବାହାର ଦିଆ କରିଗଲା। ତାପରେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଆସିକିରି ପୋଲିସର ଆମ ଏଡିସନାଲ ଏସ୍ପିଙ୍କ ନେତୃତ୍ୱରେ ସେମାନେ ପୁରା ସବୁଆଡ଼େ ଚେକ୍ କଲେ କୋର୍ଟରେ ଏବଂ 2:30 ବଜେ ତକ ସେମାନେ ମନା କଲେ ଯେ 2:30 ବଜେ ପର୍ଯ୍ୟନ୍ତ କେହି ତାର କୋର୍ଟ କାମ ନାଇଁ ହୁଏ। ଏବଂ ଆମକୁ ବି ତାପରେ ବାରକୁ ଫୋନ୍ କଲେ ଯେ ବାର ମେମ୍ବରମାନଙ୍କୁ କହିଦଉ ଆଉ ବାରରେ ବି କେହି ରୁମ୍ରେ ନାଇଁ ରହିବେ। ତ ଆମେ ବି ସେ ଅନୁସାରେ ବାରରେ ଆନାଉନ୍ସ କଲୁ ଆଉ ସବୁ ଆମର ବାର ମେମ୍ବର ସମସ୍ତେ ପଳେଇ ଗଲେ। ତାପରେ ଆଜି ହାଇକୋର୍ଟ ଅନୁସାରେ କୋର୍ଟ ଗୁଡ଼ାକ ଏଡଜର୍ନ ହେଇଗଲା। ତ ଆଜି ଆଉ 2ଟା ପରେ ଆଉ କୌଣସି କୋର୍ଟ କାମ ହେଇନି। ଏବେ ବି ସେମାନେ ଲାଗିଛନ୍। ଏଇ ପାଖରେ ସବୁ ଯେତିକି ଗାଡ଼ି ଅଛି, ମୋଟର ଅଛି, ସ୍କୁଟର ଅଛି, ଗାଡ଼ି ଅଛି, ଇଭେନ୍ କୋର୍ଟର ଯେନ୍ ମେସିନ୍ ଗୁଡ଼ାକ ଥିଲା, ସେଇଥିରେ ସବୁ ଗୁଡ଼ାକ ସେମାନେ ଚେକ୍ କଲେ ଆଉ ବର୍ତ୍ତମାନ ବି ଚେକିଂ ଚାଲିଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।